ପୃଷ୍ଠ କ୍ରମାଗତ ଭାବରେ ବଦଳୁଛି। ପୂର୍ବରୁ ଏଠାରେ ଏକ ବିଶାଳ ମହାଦେଶ ଥିଲା, ଯାହା ଏବେ ଅଲଗା ହୋଇଗଲାଣି। ଟେକ୍ଟୋନିକ୍ ପ୍ଲେଟ୍‌ଗୁଡ଼ିକରେ ପରିବର୍ତ୍ତନ ହେଲାଣି। ମାଳଦ୍ୱୀପ ସୃଷ୍ଟି ହେବା ସହିତ ଏହି ଭିତରେ ପୃଥିବୀ ପୃଷ୍ଠରେ ଅନେକ ପରିବର୍ତ୍ତନ ଦେଖାଯାଉଛି। ତେବେ ବଦଳୁଥିବା ପୃଥିବୀର ଏକ ଭିଡିଓ ପ୍ରସ୍ତୁତ କରାଯାଇଛି। ଏହି ଭିଡିଓରେ 100 ନିୟୁତ ବର୍ଷର ଇତିହାସ ରହିଛି। ଟେକ୍ଟୋନିକ୍ ପ୍ଲେଟ୍‌ଗୁଡ଼ିକର ଗତିବିଧି ହେତୁ ପୃଥିବୀର ଉପର ସ୍ତର କିପରି ବଦଳିଲା ଏହି ଭିଡିଓଟିରେ ଦେଖିବାକୁ ମିଳୁଛି। ଆଗ୍ନେୟଗିରି ବିସ୍ଫୋରଣଠାରୁ ପୃଥିବୀରେ କେଉଁ କାରଣରୁ ଭୂକମ୍ପ ଘଟୁଛି ତାହା ଏଥିରେ ଦର୍ଶାଯାଇଛି। Bureau report, NNS Odia.